ହେ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ ତି ସ୍ୱାଗତ। ଆଉ ଆଜ ଅଢ଼ୁ ବେଲିଆ ଟାଇମ୍ ହେ, ତ ଖେତେ ଥିନୁ ଆଉ ଖେତେ ରନ୍ଧା ବଟା ଦୁଇ ବେଲା ବି କରସି, ଆଉ କେନ୍ ଦିନେ ଅଢ଼ୁ ବେଲିଆ ଭାଗି ଆସୁଁ, ଘରେ ବି ରନ୍ଧା ବଟା କରସୁଁ। ତ ଆଜ୍ ରାନ୍ଧବାର୍ ଲାଗି ତୁନ୍ ନେଇନା ଦେଲ୍, ତ ସେନେ ଇନେ ଘରେ ଭାଜି କରି କାଣା ଦୁଇଟା ବିରି କି ମୁଙ୍ଗ ଜାଣା ବି ଭାଜି କରି ସାଙ୍ଗେ ସାଙ୍ଗ ଦଲି କରି ରାନ୍ଧି ବି ପାରବ। ଜୁତା ଅଛି, ସବୁଟା ଅଛି। ଆଉ ଖେତେ ଆର୍ କାଣା ସବୁ ଦେଲ୍ ଦୁଲା ବନେଇ କରି ନେଇଥିସୁଁ, ସେନ ରାନ୍ଧସୁଁ। ତ ସରିଗଲା, ତ ହେଥିର୍ଲାଗି ଘରକେ ଯାଉଁ ଆର୍ ଘରେ ରନ୍ଧା ବଟା କର୍ମି ନା ବଏନି ଆଉ ଭାଗି ଆସ୍ନୁ। ଫ୍ୟାମିଲି ସମସ୍ତେ ଗୁଟେ ଲଗେ ଥିଲେ କିନି ରାତିର୍ 7-8 ବଜା ପତେ ବି ତମେ ରାନ୍ଧି କରି ଦିଅ ଆଉ ଏକା ସାଙ୍ଗେ ଖେଇ ଖୁଆ ଦେବ, ସେଟା ଭଲ୍ ହେସି। ଆଉ ଫ୍ୟାମିଲି ତି ଅଧା ଖେତେ ରହୁଥିବେ, ଅଧା ଘରେ ରହୁଥିବେ ବୋଲେ ଭଲ୍ ନି ଲାଗେ। ବେଲ୍ ବସୁନ୍ ସାର୍ ସେମାନଙ୍କର୍ ଲାଗି ଖାନା ପଠାବାର୍ ଲାଗି ଜଲ୍ଦି ଟିକେ ରାନ୍ଧବାକେ ପଡ଼୍ସି। ଘର୍ ଦୁଆର୍ ଟିକେ ସଫା ସୁତରା କର୍ସି। ତାର୍ ପରେ ଛୁଆମାନେ ଏନେ ବାହାରେ ଖେଲୁଛନ୍। କହନି, ସେ ଦୀପାବଲି ଦିନର୍ ଫଟକରା ରଖିଛେ ଆର୍ ଏତକ୍ ବି ଢବଲ୍ ଢବଲ୍ କରୁଛେ ଯଉଛେଁ। ଇନ ଦାଏଲ୍ ବସେଇ ଦେଇଛେଁ। ଦୀପାବଲି ଦିନେ ତୁଇ କେତେ ବାଇ ଫଟକରା ଆଣିଥିଲୁ କହ ତ? ଏତକ୍ ବି ଢୁବୁଲ୍ ଢୁବୁଲ୍ କରୁଛୁ ଯେ।
10 ଟଙ୍କାର ଆଣିଥିନି ବୋଲଛ। ଟଙ୍କା ଗୁଟେକେ ଦୁଇଟା ଦେସି ହେଁ। 10 ଟଙ୍କାର ଆଣିଥିନି ମିର୍ଚା ବମ୍ ଯେ ସେ ହେ ଦିୱାଲୀ ଦିନ 15ଟା ଫୁଟାନି। ଆରେ ଆଉ 5 ଟଙ୍କାର ଆଉ ପାଞ୍ଚଟା ରଖିଥିନି।
ଯେଟା ଆଜ୍ ଫୁଟଉଛୁ।
ହେ ଏ ମା, ଖତରା ହେଲା ଗୋ, ଦେଖିଆ ଜଲ୍ଦି ଜଲ୍ଦି।
ଆର୍
ଜମିନ ଉଡ଼ିଗଲା। ଏଠି କଣା ଗୋଟେ ଥିଲା ବଲ ତ ଲଗେ କଣା ପିଣ୍ଡି ଢୁକେଇ ଦେଲେ। ଆର୍ ପଗିଆ ତା ସେ ସାନ ଗଞ୍ଜ ଗୋଟେ ଆନଲା। ଗଞ୍ଜ ମାଟି ମାନେ ଢ କଲା, ଗଞ୍ଜ କେତେ ଉପରକେ ଗଲା, କେନ୍ ଲୋକକେ ପଡଲା ଯେ ତା ନି ମିଲବ ନା।
ହାତ ହୁତା ଜଲି ଯିବା କହିଲେ କେନ୍ତା ନି ମାନୁ।
ସାନି ଓଜନ ଟା କରୁ ଓଜନ ଟା।
ନାଇଁ ନାଇଁ ନାଇଁ, ଆରେ ହେଟା ଜହ ଗୁରା ଧରିଛୁ ବମ୍।
କେତେ?
ପାଞ୍ଚଟା ଥିଲା ନା କହିଲୁ। ଦେଖ, ଦୁଇ ଗୁଟେ ଫୁଟାଲୁ ନା, ଆର୍ ପାଞ୍ଚଟା ଫେର୍ କେନ୍ତା ହେଲା?
ଆଉ ସେ ଛଅଟା ଥିଲା।
ପୂଜା କରନି ନା ମୁଇଁ।
ତୁଇ ଏବେ ଆର୍ ଆନିଥିବୁ ନୂଆଟା ଘିନି
ନେଇ ଆନବା,
ମୁଇଁ ପୂଜା
କରି।
ଛଅଟା ତ ଥିଲା।
କରୁଛେ।
କେନ୍ ଆଡ଼େ ଯାଉଛ ରେ? ଏ ମାଗୋ, ନାଇଁ, ତମେ କେନ୍ତା କରି ଫୁଟଉଛ ଯେ ସେଟା ମୁଇଁ ଟିକେ ଦେଖି ଯାଉଛେଁ ବୋଲଛେ।
ଫୁଟା ବାଟ ତକ ଦେଖ ଗଞ୍ଜି।
ଦେଖେ ଦେଖ,
ଇ ଗନ୍ଧ ଗାଇସ୍ କେତେ ଦୂର ସି ଜାନସ କେ? ଦେଖା ଦେଖା, ତାର ଭିତରେ ପୁରା କାଲି କାଲି।
ଫୁଟେ ଦେଖ, ମୁଇଁ ଦେଖିବି।
ଫୁଟା ଫୁଟା ହେଲା। ଗଞ୍ଜି ପାଖାପାଖି ଥିଲା।
ଏ ଛୋଟ ଘୁଚି ଦେ।
ଗୋଟେ କିଛି ମୁଁ ଯେ କେତେ ଦୂର ଅଛି।
କାଁ ହେଲା ରେ? ହେତେବେଲେ ଦେଖ, ଢୁ ଢା ଢୁ ଢା ଫୁଟେଇ ଦଉଥିଲା। ହେଁ, ଆଉ ହଁ, ଦେଖା ତ କେନ୍ତା ଫୁଟଉଛୁ ଯେ କହିଲି ବୋଲକେ ସେଟା ବି ଫେଲିଗଲା।
ଠୁସ୍କି ହେଇଗନୁ ବସ୍।
ଓ, ଏଛନ୍ ଭଲସେ ଫୁଟିଲା। ସେ ଗଞ୍ଜ ପଲାଲା କାରେ କେନା ଦେଖ ରେ। ହଏ ରେ, ଗଞ୍ଜ କେତେ ଦୂର ପଲେଇଗଲା ରେ। ଦେଖା ତ ଗଞ୍ଜ କେ ହେନ୍ତା ଦେ।
ବୋଲେ
ଗଞ୍ଜ ଇଟା ଫଟକରା ଫୁଟେ ଫୁଟେ ଲେବଡ଼ି କରିଦଉଛି ଦେଖ। ତ ରାନ୍ଧି ରୁନ୍ଧା ଖାଇବରେ ରଖିଥିବ ଗଞ୍ଜ ଗୁଞ୍ଜା।
ଦେ।
ଗଞ୍ଜ ମିଲସି କେଁ କହ କିନି? ବିନା ପଇସାରେ କିଛିଟା ନାଇଁ ମିଲେ, ସବୁ ପଇସା ଦେଲେ ହିଁ ମିଲସି। ଆଉ ଏଇଟା ଆମର୍ ବାଡ଼ଦୁଆରେ ହିଁ ବଢ଼ଲ ଗଛ ଗୁଟେ ଅଛେ। ତ ଜହ ଦିନ ତକ୍ ଫଲୁଛେ, ଫଲୁଛେ ନାଇଁ, ଜହ ଫଲ୍ ଅଛେ। କାର୍ତ୍ତିକ ମଗଶିର ତକ୍ ବି, ମଗଶିର ମାସ ବି ସରିଯିବା ବାଗିର୍ ଲାଗୁଛେ। ସବୁ ଛୋଟ ଛୋଟ ଅଛେ ଆର୍ ସୁତି ସୁତି ଅଛେ। ତ ହେନ୍ତା ଗୁଟେ ଗୁଟେ ପାଚୁଥିଲେ ଏନ୍ତା ଗୁଟେ ଗୁଟେ ବାଡ଼ଦୁଆରେ ଅଛେ, ଖଉଥିମୁ। ହେଥିର୍ ଲାଗି ନେଇ ଝାରବା। ଗଛେ ପାଚଲେ ପାଚଲେ ଖଉଛନ୍ ଛୁଆମାନେ। ତ
ମୋ ସାଙ୍ଗ
ତାର୍ ସାଙ୍ଗ ଗୁଟେ ହେଲା, ତ ଏବେ ତାର୍ ସାଙ୍ଗ ସାଙ୍ଗେ ମିଶିକରି ଦୁଇଟା ନାଟ କରବେ। ଗୁଟେ ଲୋକ୍ ସାଙ୍ଗ ନି ମିଲଲେ ଟିକେ ଚୁପ୍ ପଡ଼ିକରି ଥିସନ୍, ଆର୍ ସାଙ୍ଗ ଗୁଟେ ମିଲଲା ବେଲେ ତ ଉଦୁର ମେତ କହନି ଛୁଆମାନଙ୍କର୍।
ଜମିନ ଉଡ଼ିଗଲା।
ଏଛନ୍ ବମ୍ ଫୁଟେଇ ଦେମି, ଜମିନ୍ ଉଡ଼ି ଯିବା ବୋଲଛି। ବୁଆ ଗୋ, ହେନ୍ତି କରି ବି ବମ୍ ମାନେ ରଖିଛ ଯେ। ବରାତି ଆସିଥିଲା ଆଜି ରାତି, ଏତେ ଆବାଜ ହେଲା ବମ୍ ମାନେ ଫୁଟାଲେ ଯେ କହନି। ହେନ୍ତି କରି ଡିଜେ ବି ଏତେ ସାଉଣ୍ଡ ଦେଇଥିଲେ ଯେ ମତେ ତ ବେଶୀ ଆବାଜ ହେବାଟା ହିଁ ମତେ ପସନ୍ଦ ନି ଲାଗେ। ଡିଜେ ହଉ, ବମ୍ ହଉ, ଘର୍ ଦୁଲଦୁଲି ଯାଉଥିଲା। ତ ହେତ୍କି କାନ୍ ନାକ୍କେ ଚୁଟି କରି ବି ଶୁଇ ଦେଖୁଥିଲେ ବି ଝୁମରା ନି ଲାଗୁଥିଲା, ହେନ୍ତା ସାଉଣ୍ଡ ହଉଥିଲା।
ଖୁଚି ହେଇଦସି। ଆଗେ ଏନ୍ତା ଫୁଲ୍ ମନକେ ମୋର୍ ନାନୀ ମାନେ ଜହ ଖୁଚି ହିଅନ୍। ଇନା ଗୁଟେ, ଇନା ଗୁଟେ, ଖୋରେ ମା ବେନିତି ଗୁଟେ, ଆରୁ ଏନ୍ତା ଟ୍ରକ୍ ଟ୍ରାକ୍ଟର ମନ୍ତେ କାମ୍ କରି ଯାଉଥିଲେ, ତ ସେତିନେ ଏନ୍ତା ଲଗେଇ ହିଅନ୍ ମୋର୍ ନାନୀ ମାନେ ଆର୍ ଯାହାନ୍। ଏବେ ଏନ୍ତା ଫୁଲ୍କେ ଖୁଚି ହଉଛେ କହ କିନି? ଖୁଚି ଖୁଚା ନି ହେବା ନା। ଭଲ୍ ହି ନି ଲାଗେ ଏନ୍ତା ଫୁଲ୍ ଖୁଚି ହେବାର୍ ଲାଗି। ଖୁଚି ହେଲେ କାଣା ଗୁଲାପ ଫୁଲ୍ ଗୁଟେ ଖୁଚି ହଉଛନ୍, ଆଉ ନା ତ ଲେଭେଣ୍ଟୁ ଫେଭେଣ୍ଟୁ ହେନ୍ତି ହେନ୍ତି ଜିନିଷ୍ ଲଗେଇ ହଉଛନ୍। ଇମାରେ ଖା ଇଛନ୍ ଛେନ୍ ଉପରେ ପଡ଼ିଗଲା। ହେତେବେଲେ ତଲେ ପଡୁଥିଲା ତ ବେଟି ଆଣୁଥିଲେ, ଛେନ୍ ଉପରେ ପଡ଼ିଲେ କେନ୍ତା କରି ବେଟବ ଯେ ଦେଖ। ତ ଖୁବ୍ କଥାବାର୍ତ୍ତା ହେଇଦେନ ନା, ଯାଏସିଁ ଘର ଦୁଆର ଟିକେ ସଫା ସୁତରା କରମି, ଆରୁ ଦେଲ୍ ଦୁଲା ପରଜି ଦେମି ଆଉ ପଠେଇଦେମି।
ହେ ଗାଇସ୍, ତ ଏଇଟା ମୋର୍ ମା ଇ ଲଗେ ରଖା ସଙ୍ଗା ଚାଲିଛେ କାମ କବାର୍। କାଁ ଗୀତ ଚାଲିଛେ ଗୋ? ହେ ଗୋ।
ଇ ବହି ପତର ମନକେ ତମେ କାଁ ଯେନ୍ତି ଫିକି ଦେସ ବୋଲଛେ। ଇଟା ଗୋଟେ ତୋର ବାପା ଏବେ ଘିନି ଆନି ଦେଇଥିଲେ, ଇ ବହି ଗୋଟେ ଘିନି ଆନି ଦେଇଥିଲେ। ତମେ ଦିନେକ ଦିନେକ ଦୁଇ ଦୁଇ ଦିନ ପଢୁଛ, ଆର୍ ତମର ଲାଗି କେତେ ବହି ଘିନୁଥିମି ହେଁ? ଏଇ ବହି ତ ଏଇଟା ଜାନବାର୍ ନି। ବହିର ଗୁଟେ ବହିର ତମେ ଦୁଇଟା ଅକ୍ଷର ହିଁ ନି ଜାନବାର, ବହିକେ ଚିରି ଫାଡ଼ି କରି ଫିକି ଦଉଛ। ତମକେ କେନ୍ତା କରାଯିବା ସେଟା କହ।
ପିଲା ଛୁଆ ଘରେ ନେ କାଗଜ ପତର୍ କେ ଚିରି ଫାଡ଼ି ପକଉଛନ୍ ଯେ ତ ଘର୍ ସାରା ଉଡ଼ି ଯାଉଛେ ଆର୍ ଘର୍ ସବୁଆଡ଼କେ କିଚକିଚା ହେଇଯାଉଛେ। ଯେତେ କହ ନାଇଁ ମାନନ୍, କେଁ କରବ? ଆଉ ପିଲା ଛୁଆ ଥିଲା ଘର୍ ଏନ୍ତି କିଚକିଚା ହେନା ସବୁବେଲେ, ଯେତେ ଝାଡ଼ୁ କଲେ ବି।
ୱା, ବନ୍ଧୁକ ଗୋଟେ ବାହାରିଛେ। ବନ୍ଧୁକର ତା ହେଟା ଦେ।
ଏଇଟା ବନ୍ଧୁକ କାରଟା?
ଆମରଟା। ହା ହା। କେତେ ମହଲା ବାହାରୁଛେ ନାଇଁ ଗୋ?
ଆଜିର୍ ଭ୍ଲଗ୍ ଯଦି ଭଲ୍ ଲାଗଲା ବୋଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ଓ କେନ୍ତା ଲାଗଲା କମେଣ୍ଟ।